ପିନାକୀଙ୍କୁ ବହିଷ୍କାର କର, ବିଜେପି ଏକଥା କହିଛି। ଟଙ୍କା ନେଇ ସଂସଦରେ ପ୍ରଶ୍ନ ପଚାରିବା ଅଭିଯୋଗ ମାମଲା, ବିଜେଡି ସାଂସଦ ପିନାକୀ ମିଶ୍ରଙ୍କୁ ଟାର୍ଗେଟ କଲା ବିଜେପି। ସାଂସଦ ମହୁଆ ମୈତ୍ରଙ୍କ ସହ ପିନାକୀଙ୍କ ଫଟୋ ଦେଖାଇ ନିଶାନା କରାଯାଇଛି। ମହୁଆଙ୍କ ସହ ପିନାକୀଙ୍କର କଣ ରହିଛି ସମ୍ପର୍କ ପଚାରିଛି ବିଜେପି। ପିନାକୀ ମିଶ୍ରଙ୍କୁ ବହିଷ୍କାର କରିବାକୁ ଦାବି କଲା ବିଜେପି। ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ ବୋଲି ପ୍ରେସମିଟ୍ରେ ବିଜେପି ଦାବି କରିଛି। ମୁଖ୍ୟମନ୍ତ୍ରୀ ଇଓଡବ୍ଲ୍ୟୁ ଦ୍ୱାରା ତଦନ୍ତ କରାନ୍ତୁ ବୋଲି କହିଛି ବିଜେପି।
ପିନାକୀ ମିଶ୍ର ଏବଂ ମହୁଆ ମୈତ୍ର ଗୋଟେ ସାଂସଦ ସଂସଦ ହିସାବରେ ତାଙ୍କ ସହିତ ସମ୍ପର୍କ ରହିପାରେ, କିନ୍ତୁ ଆମେ ପଚାରୁଛୁ ମହୁଆ ମୈତ୍ର ସହିତ ପିନାକୀ ମିଶ୍ରଙ୍କର ଇଣ୍ଟିମେସିର କାରଣ କଣ, ଯୋଉଥିରେ କି ଏ ଆଫିଡେଭିଟରେ ରହିଛି ଏବଂ ଇନଭଏସ୍ ଗୋଟେ ଆସିଛି, ଆସବାବପତ୍ର। ସେ ଲକ୍ଜରିୟସ୍ ଲାଭିସ୍ ଲାଇଫ ମେଣ୍ଟେନ କରନ୍ତି ମହୁଆ ମୈତ୍ର ଏବଂ ତାଙ୍କ ପାଇଁ ଯୋଉ ଆସବାବପତ୍ରଠୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ କରିଦେଇଛି, ସେଥିରେ ଓଡ଼ିଶାର ଜଣେ ଏମପି ସ୍ପେସିଫିକ ସେ ଗତକାଲି ଆଫିଡେଭିଟ୍ ଦେଇଛନ୍ତି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଆସୁଛନ୍ତି, ସେ ସାଂସଦ ହେଉଛନ୍ତି ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଶ୍ରୀଯୁକ୍ତ ପିନାକୀ ମିଶ୍ର। ଏଠି ସେଥିପାଇଁ ଆମେ ପ୍ରଶ୍ନ ପଚାରୁଛୁ ଯେ ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଭାବେ ଆମେ ଯେତେବେଳେ ପ୍ରଶ୍ନ ପଚାରୁଛୁ, ଆମେ ଭାବୁଛୁ କାହାର ଶାରୀରିକ କିମ୍ବା ମାନସିକ ତାକୁ ନେଇକି ପ୍ରଶ୍ନ ନ ପଚାରି ଆମର ନିର୍ଦ୍ଦିଷ୍ଟ ଉତ୍ତର ରଖିବ ବୋଲି ବିଜୁ ଜନତା ଦଳ ଆମେ ଆଶା କରୁଛୁ ଯେ ଏ ପୁରୀ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର, ସିଏ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା, ସିଏ ଏଇ ଯୋଉ କର୍ମ କରିଛନ୍ତି ଯେ ତାଙ୍କ ପାଖ ଆଙ୍କ ସହିତ ବିଶେଷ କରି ଆଙ୍କର କରେଣ୍ଟ ଆକାଉଣ୍ଟ କହିଲେ ଚଳିବ। ମହୁଆ ମୈତ୍ରଙ୍କର କରେଣ୍ଟ ଆକାଉଣ୍ଟ ହେଉଛନ୍ତି କିଏ? ପୁରୀ ସାଂସଦ। ସିଏ ସ୍ପଷ୍ଟ କରନ୍ତୁ ତାଙ୍କ ସହିତ ଇଣ୍ଟିମେସି କଣ। ପୁରୀ ସାଂସଦଙ୍କର ଯାହା କାର୍ଯ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଭାଷାରେ ଇଏ ଜନବିରୋଧୀ କି ନୁହେଁ? ଯଦି ଇଏ ଜନବିରୋଧୀ, ତାହେଲେ ତୁରନ୍ତ ତାଙ୍କୁ ଜନବିରୋଧୀ ନୀତିରେ ବହିଷ୍କାର କରିବା ପାଇଁ ଆମେ ଦାବି ରଖୁଛୁ ପୁରୀ ସାଂସଦ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ବିଜେପିର ଅଭିଯୋଗକୁ ନେଇ ବର୍ତ୍ତମାନ ସମ୍ପୃକ୍ତ ସାଂସଦ କି ବିଜେଡିର ଆଉ କୌଣସି ନେତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି ଏବଂ ୟାକୁ ନେଇ ଦିଲ୍ଲୀରେ କେମିତି ହଲଚଲ ଆପଣ ଦେଖୁଛନ୍ତି?
ଟଙ୍କା ନେଇ ସଂସଦରେ ଯୋଉ ପ୍ରଶ୍ନ ପଚାରିବା ଅଭିଯୋଗ ମାମଲା ଧୀରେ ଧୀରେ ଘନୀଭୂତ ହଉଛି ରାଜନୈତିକ ମହଲରେ ଏବଂ କୋଉଠି ନା କୋଉଠି ବର୍ତ୍ତମାନ ଦିଲ୍ଲୀରେ ଯୋଉ ନେତାମାନେ ଅଛନ୍ତି ତାଙ୍କ ସହିତ ଆମେ ତ ନିଶ୍ଚିତ ଭାବେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଏବଂ ପିନାକୀ ମିଶ୍ରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ ଫୋନ ଯୋଗେ ଏବଂ ସେ ଆମକୁ ସିଧାସଳଖ କୌଣସି ପ୍ରତିକ୍ରିୟା ନ ଦେବା ପାଇଁ ସେ କହିଛନ୍ତି ଏବଂ ତା ସହିତ ପାର୍ଟି ସହିତ ଆଲୋଚନା କରିବା ପରେ ହୁଏତ ସେ ପ୍ରତିକ୍ରିୟା ଦେଇପାରନ୍ତି, ଏ ନେଇ ମଧ୍ୟ ଆମକୁ ସେ କହିଛନ୍ତି। ତେବେ ଅନ୍ୟପକ୍ଷରେ ଦେଖିବା, ଆଜି ଯେଭଳି ଭାବେ ଭାରତୀୟ ଜନତା ପାର୍ଟି ପିନାକୀ ମିଶ୍ରଙ୍କୁ ଟାର୍ଗେଟ କରିଛି ଏବଂ ପିନାକୀ ମିଶ୍ରଙ୍କ ସହିତ ମହୁଆ ମୈତ୍ରଙ୍କ କଣ ସମ୍ପର୍କ ରହିଛି ଏବଂ ସେ ଫଟୋ ଦେଖାଇକି କଣ ସେ ସମ୍ପର୍କ ଗୋଟେ ପ୍ରକାର କିଭଳି ସମ୍ପର୍କ ସେ ନେଇକି ମଧ୍ୟ ଏକ ପ୍ରକାର ବିଜେପି ଆଲୋଚନା କରୁଛି, କିନ୍ତୁ ତାର ସ୍ପଷ୍ଟୀକରଣ ପିନାକୀ ବାବୁ ଦେବାର ଆବଶ୍ୟକତା ରହିଛି। ହୁଏତ ସେ ଯଦି ଏହାର ସ୍ପଷ୍ଟୀକରଣ ଦିଅନ୍ତେ ଗଣମାଧ୍ୟମରେ ତାହେଲେ ସ୍ପଷ୍ଟ ରୂପରେ ଜଣାପଡନ୍ତା ଯେ ସମ୍ପର୍କଟା କଣ ଏବଂ କୋଉଠି ନା କୋଉଠି ଇଏ ମାମଲାଟି ଯେତେବେଳେ କୋର୍ଟକୁ ଯାଇଛି ଏବଂ ସେଠାରେ ଯୋଉ ସତ୍ୟପାଠ ଦେଇଛନ୍ତି ସେଥିରେ ମଧ୍ୟ ପିନାକୀ ମିଶ୍ରଙ୍କ ନାଁ ମଧ୍ୟ ରହିଛି ଏବଂ କୋଉଠି ନା କୋଉଠି ଏଭଳି ରିଲେସନକୁ ବିଜେପି ଯେଭଳି ଭାବେ ଉଠେଇଛି ଏବଂ ପିନାକୀ ମିଶ୍ରଙ୍କର କଣ ସଂସଦରେ ଯେଭଳି ଭାବେ ମହୁଆ ମୈତ୍ର ଯୋଉ ଟଙ୍କା ନେଇକି ପ୍ରଶ୍ନ ପଚାରନ୍ତି, ପିନାକୀ ମିଶ୍ରଙ୍କର ଭୂମିକାଟା ଯଦି ସ୍ପଷ୍ଟ ଭଲ ଭାବେ ହେଇପାରନ୍ତା, ଯଦି ପିନାକୀ ମିଶ୍ର କୁହନ୍ତେ ଗଣମାଧ୍ୟମରେ, ତ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେହେତୁ ପ୍ରତିକ୍ରିୟା ମିଳିପାରି ନାହିଁ, ତେଣୁ ସମସ୍ତଙ୍କୁ ଅପେକ୍ଷା ରହିଛି ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା ଆସିଲେ ହୁଏତ ସ୍ପଷ୍ଟ ଚିତ୍ର ମିଳିପାରନ୍ତା।
ନିଶ୍ଚିତ ଭାବରେ ଏବଂ ମହୁଆ ମୈତ୍ର ଯେଉଁଭଳି ପ୍ରଶ୍ନ କଲେ ଏବଂ ସେ ପ୍ରଶ୍ନକୁ ନେଇ ବିଜେପିର ଅଭିଯୋଗ ଏବଂ ସେଥିରେ ବିଜେଡି ସାଂସଦ ଟାଣି ହୋଇଯିବା, ଇଏ ଗୋଟେ ଅଡୁଆ ତାଙ୍କ ପାଇଁ ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗୋଟେ ୱାନ୍ ସାଇଡ ବା ବିଜେପିର ଆଲିଗେସନକୁ ଆମେ ଦେଖୁଛନ୍ତି, କିନ୍ତୁ ଅନ୍ୟପଟରେ ବିଜେଡିର ଯୋଉ କାଉଣ୍ଟର ଏପର୍ଯ୍ୟନ୍ତ ଆସିନାହିଁ ବା ପିନାକୀ ମିଶ୍ର ତାଙ୍କର ସ୍ପଷ୍ଟୀକରଣ କରିନାହାନ୍ତି। ସମ୍ପର୍କକୁ ନେଇକି ଯେଭଳି ଯୋଉ ଫଟୋଟି ଭାଇରାଲ କରାଯାଉଛି, ଯୋଉ ବିଜେପି ଫଟୋଟି ଦେଖେଇଛି, ସେ ଫଟୋ ସହିତ ଟଙ୍କା ଦେଣ ନେଣ ବା ସଂସଦରେ ପ୍ରଶ୍ନ ପଚାରିବା ପାଇଁ ଯୋଉ ଟଙ୍କା ନିଅନ୍ତି ତାର ସମ୍ପର୍କଟା କଣ ବା ପିନାକୀଙ୍କ ସହିତ ମହୁଆଙ୍କ ସମ୍ପର୍କଟା କଣ, ଏଇ ଯୋଉ ପ୍ରଶ୍ନର ଉତ୍ତର ହିଁ ପିନାକୀ ଏକମାତ୍ର ଦେଇପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ତେଣୁ ତାଙ୍କୁ ଅପେକ୍ଷା କରିବାକୁ ପଡିବ ଆମ ସମସ୍ତଙ୍କୁ ତାଙ୍କର ପ୍ରତିକ୍ରିୟାକୁ, ଏବଂ ତାଙ୍କ ପ୍ରତିକ୍ରିୟା ଆସିଲା ପରେ ହିଁ ସବୁକିଛି ସ୍ପଷ୍ଟ ହେଇପାରିବ ବୋଲି ଆମେ ଆଶା ରଖିବା। ତେବେ ଯୋଉ ଦର୍ଶନ ହିରାନନ୍ଦାନୀଙ୍କ ଯୋଉ ସତ୍ୟପାଠ ରହିଛି, ସେଥିରେ ଯେହେତୁ ତାଙ୍କ ନାଁ ମଧ୍ୟ ଯୋଡା ଯାଇଛି ପିନାକୀଙ୍କର, ସେଥି ଯୋଗୁଁ ବର୍ତ୍ତମାନ ରାଜନୈତିକ ମହଲରେ ଗୋଟେ ପ୍ରକାର ଆଲୋଚନା ଚାଲିଛି ଯେ କୋଉଠି ନା କୋଉଠି ମହୁଆ ମୈତ୍ର ଯଦି ଟଙ୍କା ନଉଥିଲେ ତାର ପିନାକୀଙ୍କର ଭୂମିକାଟା କଣ, ସେ ତାକୁ ଗୋଟେ ପ୍ରକାର ଚାରିଆଡେ ଆଲୋଚନା କରାଯାଉଛି।
ଶିବାନନ୍ଦ, ଯୋଉ ସତ୍ୟପାଠ କଥା ଆପଣ କହିଲେ, ତା ବିଷୟରେ ଆମେ ଆପଣଙ୍କଠାରୁ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ସତ୍ୟପାଠରେ କଣ ଉଲ୍ଲେଖ ରହିଥିଲା ଏବଂ ସାଂସଦ ପିନାକୀ ମିଶ୍ରଙ୍କ ସହିତ ଆଉ କାହା କାହା ନାଁ ଏଥିରେ ଉଲ୍ଲେଖ ରହିଛି?
ଦେଖନ୍ତୁ, ଯେହେତୁ ଏ ଘଟଣାଟି ଯେତେ ଧୀରେ ଧୀରେ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ମହୁଆ ମୈତ୍ର ମଧ୍ୟ ସେ ମଧ୍ୟ କାଉଣ୍ଟର ଜବାବ ଦେବା ଆରମ୍ଭ କରିଛନ୍ତି ଏବଂ କୋଉଠି ନା କୋଉଠି ସଂସଦରେ ଯେତେବେଳେ ପ୍ରଶ୍ନ ପଚାରନ୍ତି ତା ପାଇଁ ସେ ପଇସା ନିଅନ୍ତି, ଯୋଉ ଏକ ପ୍ରକାର ଗୋଟେ ଆଲିଗେସନ ଆସିବା ପରେ ତାକୁ ନେଇକି କୋଉଠି ନା କୋଉଠି ପିନାକୀ ମିଶ୍ର ସାଇଲେଣ୍ଟ ରହିଛନ୍ତି ଏବଂ ପିନାକୀଙ୍କ ନାଁ ତ ନିଶ୍ଚିତ ଭାବରେ ସତ୍ୟପାଠରେ ରହିଛି ଏବଂ ଅନ୍ୟପଟରେ ମହୁଆ ମୈତ୍ରଙ୍କ ବିରୁଦ୍ଧରେ ମଧ୍ୟ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଆଲିଗେସନ ଆଣୁଛି ଏବଂ ଜଣେ ବଡ ବ୍ୟବସାୟୀ ସେ ମଧ୍ୟ ଆଲିଗେସନ ଆଣିଛନ୍ତି। ଏବଂ ବର୍ତ୍ତମାନ ଦର୍ଶନ ହିରାନନ୍ଦାନୀଙ୍କ ଯୋଉ ସତ୍ୟପାଠ ରହିଛି, ସେ ସତ୍ୟପାଠକୁ ନେଇକି ପିନାକୀ ମିଶ୍ରଙ୍କ ନାଁ ଯେହେତୁ ଆସିଛି ତାଙ୍କ ପକ୍ଷରୁ ସ୍ପଷ୍ଟତା ଆସୁନାହିଁ।
ଏବଂ ପିନାକୀ ମିଶ୍ରଙ୍କର ଅଡୁଆ ନିଶ୍ଚିତ ଭାବରେ ବଢିଛି ବିଜେପିର ଅଭିଯୋଗ ପରେ। ଧନ୍ୟବାଦ ଅଧିକ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହ ଫୋନ ଲାଇନରେ ରହିଥିଲେ।